କୋଟି କୋଟି ଟଙ୍କା ଯେଉଁ ପାଣ୍ଡିଆନ ଯେଉଁ କାର୍ଯ୍ୟକ୍ରମ ବାବଦରେ ଯେଉଁ ଖର୍ଚ୍ଚ ହେଇଛି, ସେଥିପାଇଁ ସରକାର ନଜରରେ ଅଛି। ସେ ସରକାର ତାକୁ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଯିଏ ଦୋଷ କରିଛି ନିଶ୍ଚିତ ଦଣ୍ଡ ପାଇବ, ଏଥିରେ ତେଳେ ମାତ୍ର ସତ
ବିଜେପି ଆପଣଙ୍କ ଆଡ଼ିକି ଢଳୁଛନ୍ତି ଆଜ୍ଞା।
କିଏ?
BJP, BJD.
ଦେଖନ୍ତୁ, ବିଜେଡି ବାଲା ପୁରା ସେ ଆଗରୁ ଢଳୁଥିଲେ, ଏବେ ଆହୁରି ଢଳିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଢଳିବାଟା ନିଶ୍ଚିତ। ଆଗାମୀ ଦିନରେ କଣ ଆଉ ବିଜେଡି ପାର୍ଟି ରହିବ? ଏ ଧ୍ୱଂସ ହେବା ପାଇଁ ଯାଉଛି। ମୁଁ କୋଉଠି ମିଶିବ, କଣ କରିବ ମୁଁ ଜାଣିନି। ଅଗାଧ ଇଏ ଭାରତୀୟ ଜନତା ପାର୍ଟି ଗୋଟେ ଅଗାଧ ସମୁଦ୍ର। ଇଏ ରାଷ୍ଟ୍ରୀୟ ଦଳ, ଏ ଛୋଟିଆ ଦଳ ନୁହଁ। ନିଶ୍ଚିତ ଭାବରେ ତାର ନୀତି ଆଦର୍ଶକୁ ନେଇକରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ଯେଉଁ କଥା ଅଛି, ନିଶ୍ଚିତ ଭାବରେ ସମସ୍ତେ ଭଲ ପାଉଛନ୍ତି ଏବଂ ମିଶିବେ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ଯୋଗାଯୋଗ ତ ଆମେ କାହିଁକି କହିବୁ, ମୋ ସାଙ୍ଗରେ ଯୋଗାଯୋଗ ନାହିଁ, ଡାଇରେକ୍ଟ ଆମର ମୁଖ୍ୟମାନଙ୍କ ସହିତ ଯୋଗାଯୋଗ ଚାଲିଛି। ଆଉ କୋଟି କୋଟି ଟଙ୍କା ଯେଉଁ ପାଣ୍ଡିଆନ ଯେଉଁ କାର୍ଯ୍ୟକ୍ରମ ବାବଦରେ ଯେଉଁ ଖର୍ଚ୍ଚ ହେଇଛି, ସେଥିପାଇଁ ସରକାର ନଜରରେ ଅଛି। ସେ ସରକାର ତାକୁ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଯିଏ ଦୋଷ କରିଛି ନିଶ୍ଚିତ ଦଣ୍ଡ ପାଇବ, ଏଥିରେ ତେଳେ ମାତ୍ର ସତ
ବିଜେପି ଆପଣଙ୍କ ଆଡ଼ିକି ଢଳୁଛନ୍ତି ଆଜ୍ଞା।
କିଏ?
BJP, BJD.
ଦେଖନ୍ତୁ, ବିଜେଡି ବାଲା ପୁରା ସେ ଆଗରୁ ଢଳୁଥିଲେ, ଏବେ ଆହୁରି ଢଳିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଢଳିବାଟା ନିଶ୍ଚିତ। ଆଗାମୀ ଦିନରେ କଣ ଆଉ ବିଜେଡି ପାର୍ଟି ରହିବ? ଏ ଧ୍ୱଂସ ହେବା ପାଇଁ ଯାଉଛି। ମୁଁ କୋଉଠି ମିଶିବ, କଣ କରିବ ମୁଁ ଜାଣିନି। ଅଗାଧ ଇଏ ଭାରତୀୟ ଜନତା ପାର୍ଟି ଗୋଟେ ଅଗାଧ ସମୁଦ୍ର। ଇଏ ରାଷ୍ଟ୍ରୀୟ ଦଳ, ଏ ଛୋଟିଆ ଦଳ ନୁହଁ। ନିଶ୍ଚିତ ଭାବରେ ତାର ନୀତି ଆଦର୍ଶକୁ ନେଇକରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ଯେଉଁ କଥା ଅଛି, ନିଶ୍ଚିତ ଭାବରେ ସମସ୍ତେ ଭଲ ପାଉଛନ୍ତି ଏବଂ ମିଶିବେ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ଯୋଗାଯୋଗ ତ ଆମେ କାହିଁକି କହିବୁ, ମୋ ସାଙ୍ଗରେ ଯୋଗାଯୋଗ ନାହିଁ, ଡାଇରେକ୍ଟ ଆମର ମୁଖ୍ୟମାନଙ୍କ ସହିତ ଯୋଗାଯୋଗ ଚାଲିଛି। ଆଉ।